ନମସ୍କାର friend, hot information top YouTube ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସତ୍ୟା ବହୁତ ବହୁତ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ପ୍ରିୟଙ୍କା ଚୋପ୍ରାଙ୍କ ସହ ଆଉ କାମ କରିବେ ନାହିଁ ସଲମାନ ଖାନ। ତ କାହିଁକି କାମ କରିବେ ନାହିଁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଜାଣିବା ଏବେ। ବଲିଉଡ଼ର ସୁପରଷ୍ଟାର ସଲମାନ ଖାନ ଓ ନାୟିକା ପ୍ରିୟଙ୍କା ଚୋପ୍ରାଙ୍କ ମଧ୍ୟରେ ବିବାଦ ଥମିବାର ନାମ ନେଉନାହିଁ। ପ୍ରିୟଙ୍କା ଚୋପ୍ରା ଏହା ଆଗରୁ ସଲମାନ ଖାନଙ୍କ ଫିଲ୍ମ ଭାରତରେ କାମ କରିବାର ଥିଲା, ମାତ୍ର ଶେଷ ସମୟରେ ଏଥିରୁ ଓହରି ଯାଇଥିଲେ ପ୍ରିୟଙ୍କା ଚୋପ୍ରା। ସଲମାନ ଖାନଙ୍କ ସହ କାମ କରିବାକୁ ମନା କରି ବିବାଦୀୟ ହୋଇଥିଲେ ପ୍ରିୟଙ୍କା ଚୋପ୍ରା। ଶୁଣିବାକୁ ମିଳୁଛି ଯେ ଏଯାଏଁ ପ୍ରିୟଙ୍କାଙ୍କୁ କ୍ଷମା କରିନାହାନ୍ତି ସଲମାନ ଖାନ। ଏଥିଲାଗି ସେ ଆଉ ପ୍ରିୟଙ୍କାଙ୍କ ସହିତ କାମ କରିବାକୁ ଚାହୁଁନାହାନ୍ତି। ଶୁଣିବାକୁ ମିଳୁଛି ଯେ ନିର୍ମାତା ନିର୍ଦ୍ଦେଶକ ସଞ୍ଜୟ ଲୀଳା ଭଂସାଳୀ ଇତିମଧ୍ୟରେ ପ୍ରିୟଙ୍କା ଚୋପ୍ରାଙ୍କ ସହ କାମ କରିବାକୁ ପ୍ରସ୍ତାବ ଦେଇଥିଲେ। ମାତ୍ର ଶୁଣିବାକୁ ମିଳୁଛି ଯେ ସଲମାନ ଖାନ କୁଆଡ଼େ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଅବଶେଷରେ ପ୍ରିୟଙ୍କାଙ୍କୁ ନେଇ ଗଙ୍ଗୁବାଇ ଟାଇଟେଲରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି ସଞ୍ଜୟ। ଏଥିରେ ଜଣେ ବେଶ୍ୟାଳୟ ମାଲିକାଣୀ ଭୂମିକାରେ ଅଭିନୟ କରିବେ ପ୍ରିୟଙ୍କା, ଯିଏକି ପୀଡ଼ିତା ଝିଅମାନଙ୍କୁ ରକ୍ଷା କରନ୍ତି। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓ ଦେଖିବାକୁ ମନ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଆସୁଛି, ଜୟ ହିନ୍ଦ, ବାଏ ବାଏ।